ଚାଲିପାରିଲାନି ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ବିଧାୟକ ପ୍ରବଳ ହଟ୍ଟଗୋଳ କରିଥିଲେ। ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ପ୍ରସଙ୍ଗରେ କଳା ପୋଷାକ ପିନ୍ଧି କଂଗ୍ରେସ ବିଧାୟକମାନେ ଗୃହ ମଧ୍ୟଭାଗରେ ଆସି ପ୍ରତିବାଦ ଓ ନାରାବାଜି କରିଥିଲେ। ପ୍ରବଳ ହଟ୍ଟଗୋଳ ଲାଗି ରହିଥିଲା। ଫଳରେ ବାଚସ୍ପତି ଅପରାହ୍ନ 4ଟା ଯାଏ ଗୃହ ମୁଲତବୀ ଘୋଷଣା କରିଥିଲେ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଳିଙ୍ଗ ଟିଭି ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଆରମ୍ଭରୁ ହିଁ ନାରାବାଜି ଦେଖିବାକୁ ମିଳିଥିଲା ଏବଂ ପ୍ରଶ୍ନକାଳ ମଧ୍ୟ ହୋଇପାରିଲା ନାହିଁ। ୟା ପରଠୁ ବିରୋଧୀଙ୍କର ଆଭିମୁଖ୍ୟ କଣ ରହିବ?
ମଧୁସ୍ମିତା, ଆଜି ଗୃହରୁ ଆରମ୍ଭ ହେବା କ୍ଷଣିକି କଂଗ୍ରେସ ବିଧାୟକମାନେ କଳା ପୋଷାକ ପିନ୍ଧିକି ଆଜି ଆସିଥିଲେ ଓ ତାଙ୍କ ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, କେନ୍ଦ୍ର ସରକାର ଯେଉଁ ଅନ୍ୟାୟ କରିଛନ୍ତି ତା ଉପରେ ପ୍ରତିବାଦ କରିଛନ୍ତି। ଆଜି ପ୍ରଶ୍ନକାଳ ଯଦି କହିବା, ଗୃହ ଓ ସ୍ୱାସ୍ଥ୍ୟ ଉପରେ ଆଲୋଚନା ଥିଲା, ମୁଖ୍ୟ ରାଜ୍ୟରେ କ'ଣ ରହିଛି ସ୍ଥିତି ତାପରେ ଆଲୋଚନା ଥିଲା, କିନ୍ତୁ ବାଚସ୍ପତି ଯେଉଁ ହୋ ହଲ୍ଲା ଯୋଗୁଁ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଥିଲେ। ଆମ ସହିତ ଅଛନ୍ତି ଯୁବ ବିଧାୟକ କଂଗ୍ରେସର ଅଧିରାଜ ପାଣିଗ୍ରାହୀ, ତାଙ୍କଠୁ ପଚାରି ବୁଝା। ସାର୍, ଆଜି ଗୋଟେ ମୁଖ୍ୟ ଆଲୋଚନା ଥିଲା ଗୃହ ଓ ସ୍ୱାସ୍ଥ୍ୟ, ତା ଉପରେ ଆଲୋଚନା ହେଇସାରିଲା ପରେ ଆପଣ ମୁଲତବୀ ପ୍ରସଙ୍ଗରେ ଯଦି ଆଣିପାରିଥାନ୍ତେ, କିନ୍ତୁ ଆଜି ଗୃହକୁ ବନ୍ଦ କଲେ, ଆଲୋଚନା ହେଇପାରିଲାନି। କିନ୍ତୁ ଦେଖୁଛନ୍ତି ଆଉ କ'ଣ ପାଇଁ ଏଇ ଯେଉଁ ଗୃହକୁ ବନ୍ଦ କରିବାର କାରଣ କ'ଣ? କାରଣ ଯଦି ଶୁକ୍ରବାର ଦିନ ଯଦି କହିବା ଆଲୋଚନା ବନ୍ଦ କରିକି ଆପଣମାନେ ହୋ ହଲ୍ଲା କରିଥିଲେ।
ଦେଖନ୍ତୁ, ଗୃହ କେବେ ଆମେ ବନ୍ଦ କରୁନୁ। ଗୃହ କାର୍ଯ୍ୟରେ ସବୁବେଳେ ଆମେ ସହଯୋଗ କରୁଛୁ। ଆଜି ଆମେ ଆମର ଦାବି ରଖିଛୁ। ଆଜି ସାରା ଭାରତ ବର୍ଷରେ କଂଗ୍ରେସ ଦଳ କଳା ଦିବସ ପାଳନ କରୁଛି। ଆଉ କଳା ଦିବସ କ'ଣ ପାଇଁ ପାଳନ କରାଯାଉଛି ସେଟା ସମଗ୍ର ଭାରତବାସୀ ଜାଣିଛନ୍ତି ଯେ ଆଜି ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ପ୍ରକାର ଅନ୍ୟାୟ ହେଇଛି, ଗଣତନ୍ତ୍ରର ହତ୍ୟା ହେଇଛି, ପାର୍ଲାମେଣ୍ଟ ଭିତରେ ଯେଉଁଠି ସମ୍ବିଧାନ ତିଆରି ହୁଏ ସେ ସମ୍ବିଧାନର ହତ୍ୟା ହେଉଛି ଏବଂ ତାନାଶାହୀ ଶାସନ ନରେନ୍ଦ୍ର ମୋଦିର ଆଜି ଯେଉଁ ଦେଖାଦେଇଛି ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛୁ। ସେମାନେ ରାଇଟ୍ ଟୁ ସ୍ପିଚ୍ରେ ସମସ୍ତ ଜନସାଧାରଣଙ୍କର, ନେତାଠାରୁ ଆରମ୍ଭ କରିକି ସାଧାରଣ କର୍ମୀ ପର୍ଯ୍ୟନ୍ତ, ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତଙ୍କର ଅଧିକାର ଅଛି ଯେ ରାଇଟ୍ ଟୁ ସ୍ପିଚ୍ରେ ଆମେ ଆମର କଥା କହିପାରିବା। ଆଜି ଯେଉଁଭଳି ଭାବରେ ଲୋକଙ୍କର କଥାକୁ ବନ୍ଦ କରାହେଉଛି, ଯିଏ ବି ଭାରତୀୟ ଜନତା ପାର୍ଟିର ଏଗେନଷ୍ଟରେ ଯାଉଛି କି ନରେନ୍ଦ୍ର ମୋଦି ଏଗେନଷ୍ଟରେ କଥା ହେଉଛି, ତାକୁ ଦେଶଦ୍ରୋହୀର ଆଖ୍ୟା ଦିଆଯାଉଛି। ରାହୁଲ ଗାନ୍ଧୀଙ୍କ ବିଷୟରେ ପାର୍ଲାମେଣ୍ଟରେ, ସୋନିଆ ଗାନ୍ଧୀଙ୍କ ବିଷୟରେ, ଗାନ୍ଧୀ ଫ୍ୟାମିଲିର ବିଷୟରେ, ଯେଉଁମାନେ ଦେଶରୁ ବଳିଦାନ ଦେଲେ, ଯେଉଁମାନେ ଭାରତବର୍ଷକୁ ନିର୍ମାଣ କଲେ, ତାଙ୍କ ବିରୁଦ୍ଧରେ ଆଜି ବାରମ୍ବାର ପାର୍ଲାମେଣ୍ଟରେ ଆଘାତ ହେଉଛି, କିନ୍ତୁ ଆମେ ଚୁପ୍ ରହୁଛୁ। କିନ୍ତୁ ଯେତେବେଳେ ନରେନ୍ଦ୍ର ମୋଦି ଏଡ଼େ ବଡ଼ ବିରାଟ ଘୋଟାଲାରେ ସଂଶ୍ଳିଷ୍ଟ ଅଛନ୍ତି, ଭାରତ ସରକାର ଆଦାନୀ ଅମ୍ବାନୀକୁ ବଞ୍ଚାଇବା ପାଇଁ, ମୁଖ୍ୟ ସ୍ରୋତରୁ ବଞ୍ଚିକରି ରହିବାର ପାଇଁ ଯେଉଁ ପ୍ରୟାସ କରିକିରି ରାହୁଲ ଗାନ୍ଧୀକୁ ଆଜି ବାହାର କରାହେଇଛି ପାର୍ଲାମେଣ୍ଟ ଭିତରୁ, ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛୁ। ଏବଂ ଆମର ଭାଷାକୁ, ଆମର ଆୱାଜକୁ, ରାହୁଲ ଗାନ୍ଧୀଙ୍କର ଯେଉଁ ଆୱାଜ, ସେ ଆୱାଜକୁ ନରେନ୍ଦ୍ର ମୋଦି ବନ୍ଦ କରିପାରିବେ ନାହିଁ। ରାଇଟ୍ ଟୁ ସ୍ପିଚ୍ରେ କହିବାର ଅଧିକାର ରାହୁଲ ଗାନ୍ଧୀଙ୍କର ଅଛି ଏବଂ ରହିବ। ଆମେ ଜନତାର ଦରବାରରେ ଯିବୁ। ନରେନ୍ଦ୍ର ମୋଦି ତାନାଶାହୀ ଶାସନରେ ଆମକୁ ପାର୍ଲାମେଣ୍ଟରୁ ବାହାର କରିଦେଇପାରେ, କିନ୍ତୁ ଆମକୁ ଜନତା ଦରବାରରୁ ବାହାର କରିପାରିବ ନାହିଁ। ଆମେ ଭାରତବର୍ଷର 140 କୋଟି ଲୋକଙ୍କର ପାଖରେ ଯିବୁ ଏବଂ ଆମର କଥା କହିବୁ। ଜନତା ହିଁ ଡିସାଇଡ୍ କରିବେ, ଜନତା ହିଁ ନିର୍ଣ୍ଣାୟକ ଭୂମିକା ନେବେ ଯେ ଆଗାମୀ ଦିନରେ ରାହୁଲ ଗାନ୍ଧୀ ଏ ଦେଶର ଭବିଷ୍ୟତ ନିର୍ମାଣ କରିବେ କି ନାହିଁ। ଜନତା ହିଁ ତାର ଜବାବ ଦେବେ।
ଅଧିରାଜ ବାବୁ, ରାହୁଲ ଗାନ୍ଧୀ ଓବିସି ଯେଉଁ ଅଫ୍ରିକାର ଶବ୍ଦ ୟୁଜ୍ କଲେ, ତା ପାଇଁ ହିଁ ସେ ନ୍ୟାୟାଳୟ ତାଙ୍କୁ ଦଣ୍ଡିତ କଲା, 2 ବର୍ଷ ଜେଲ୍ କରିଥିଲା, ତାପରେ ହିଁ ତାଙ୍କୁ ଡିସ୍କ୍ୱାଲିଫିକେସନ ହେଲା। ଏଇଟା ନ୍ୟାୟାଳୟକୁ କ'ଣ କଂଗ୍ରେସ ମାନେ?
ଆମେ ନ୍ୟାୟାଳୟକୁ ସବୁବେଳେ ସମ୍ମାନ ଦଉ, ଲେକିନ ଆଜି ଯେଉଁ ନ୍ୟାୟିକ ବ୍ୟବସ୍ଥାକୁ ଯେଉଁ ପରିମାଣରେ ଆକ୍ଷେପ କରାଯାଉଛି, ତାକୁ ମ୍ୟାନେଜ କରାଯାଉଛି, ତାକୁ ଆମେ ବିରୋଧ କରୁଛୁ। ଆଜି ନ୍ୟାୟାଳୟ ପ୍ରତି ସମସ୍ତଙ୍କର ସମ୍ମାନ ଅଛି, ନ୍ୟାୟାଳୟକୁ ଆମେ ସମ୍ମାନ କରୁଛୁ। ରାହୁଲ ଗାନ୍ଧୀ ନ୍ୟାୟକୁ ସମ୍ମାନ କରୁଛି, କଂଗ୍ରେସ ଦଳ ଆମେ ନ୍ୟାୟାଳୟକୁ ସମ୍ମାନ କରୁଛୁ, କିନ୍ତୁ ଯେଉଁଭଳି ଭାବରେ କାନୁନକୁ ହତ୍ୟା କରାଯାଉଛି, ସମ୍ବିଧାନକୁ ହତ୍ୟା କରୁଛି, ତାକୁ ଆମେ ବିରୋଧ କରୁଛୁ। ଆଜି ବହୁତ ଗୁଡ଼ା ପଲିଟିକାଲ ସଭାରେ ଆପଣ ଦେଖୁଛନ୍ତି, ନରେନ୍ଦ୍ର ମୋଦି ଯେତେବେଳେ ବଙ୍ଗାଲ ଯାଇଥିଲେ ଦିଦିକୁ ଚୋର କହିଥିଲେ, ସେଠିକାର ମୁଖ୍ୟମନ୍ତ୍ରୀକୁ ଚୋର କହିଥିଲେ, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ? ଆଜି ପାର୍ଲାମେଣ୍ଟ ଭିତରେ ଗାନ୍ଧୀ ଫ୍ୟାମିଲିକୁ ଚୋର କୁହାଯାଉଛି, ଗାନ୍ଧୀ ଫ୍ୟାମିଲିକୁ ଲୁଣ୍ଠନକାରୀ କୁହାଯାଉଛି, ତାଙ୍କୁ ତାନାଶାହୀ କଥା କୁହାଯାଉଛି, ଆଜି ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? ଆଜି କେବଳ ରାହୁଲ ଗାନ୍ଧୀକୁ ଟାର୍ଗେଟ କାହିଁକି କରାଯାଉଛି? ମୁଖ୍ୟ ସ୍ରୋତରୁ ପାର୍ଲାମେଣ୍ଟ ଭିତରେ ବଞ୍ଚିବା ପାଇଁ ଯେଉଁ ପ୍ରୟାସ କରାହେଉଛି ସେଥିରେ ନରେନ୍ଦ୍ର ମୋଦି ସଫଳ ହେବେ ନାହିଁ। ଜନତା ସବ ଜାନତା ହେ, ଜନତା ସବୁ ଜାଣୁଛି। ଜନତା ଯାହା ଡିସିଜନ କରିବେ 2024ରେ ଆପଣ ଦେଖିବେ, ସାଧାରଣ ନିର୍ବାଚନ ଯେତେବେଳେ ଦେଶରେ ଆସିବ, ନରେନ୍ଦ୍ର ମୋଦିର କେଉଁ ପରିସ୍ଥିତି ହେବ ଆପଣମାନେ ଦେଖିବେ।
ଯାହାକି ଆପଣ ଶୁଣୁଥିଲେ ମଧୁସ୍ମିତା, ଯେଉଁ କଂଗ୍ରେସର ଖବର ରହିଛି, ଯେଉଁ କେନ୍ଦ୍ର ସରକାର ଯେଉଁ ଗଣତାନ୍ତ୍ରିକ ହତ୍ୟା କରିଛନ୍ତି ତା ଉପରେ ପ୍ରତିବାଦ କରିଛନ୍ତି। ଆପଣ ଯଦି ଶୁଣିପାରିବେ, ବିଜେଡି ବିଧାୟକ ଅମର ଶତପଥୀ, ବରିଷ୍ଠ ବିଧାୟକ କହୁଛନ୍ତି, କେମିତି ଦେଖୁଛନ୍ତି?
ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗୃହ ଯେଉଁଭଳି ଭାବରେ ଆହୁତ ହେଇଛି, ସମସ୍ତେ ଚାହାନ୍ତି ଅଧିକ ଦିନ ବିଧାନସଭା ଚାଲୁ, କେବଳ ବିଧାନସଭା ନୁହେଁ, ବିଧାନସଭାର ପ୍ରତ୍ୟେକ ଦିନ ମଧ୍ୟ କାର୍ଯ୍ୟକ୍ରମ ଚାଲୁ। ଆଜି ଯେଉଁଭଳି ଭାବରେ କରୁଛନ୍ତି, ଯାହା ପରିସରଭୁକ୍ତ ନୁହଁ ବିଧାନସଭାର, ତେଣୁ କଂଗ୍ରେସ ଦଳର ଏଇ ଯେଉଁ ମତ ସେ ଅନ୍ୟ ଜାଗାରେ କହିପାରିବେ, ପାର୍ଲାମେଣ୍ଟରେ କହିପାରିବେ, କିନ୍ତୁ ବିଧାନସଭାରେ ଆଣିକି ଅଚଳ କଲେ ଓଡ଼ିଶାର ବହୁ ସମସ୍ୟା ଆଲୋଚିତ ହୋଇପାରିବ। ସଭ୍ୟପଦ ରଦ୍ଦ ନ ହେବ ଏକ ଆଇନଗତ କଥା। ମୁଁ ଭାବୁଛି ଆଇନଗତ ଦୃଷ୍ଟି ପ୍ରତି କଂଗ୍ରେସ ଦଳ ସେଥିରେ ଦୃଷ୍ଟି ଦେବା ଉଚିତ।
ଯାହାକି ଆପଣ ଶୁଣୁଥିଲେ, ବିଜେଡି ବିଧାୟକ ବି କହୁଥିଲେ ଗୃହର ମୁଖ୍ୟ ପ୍ରମୁଖ ଆଲୋଚନା ଥିଲା ଗୃହ ଓ ସ୍ୱାସ୍ଥ୍ୟ, ରାଜ୍ୟରେ ସ୍ୱାସ୍ଥ୍ୟର କ'ଣ ଅବସ୍ଥା ରହିଛି ଆଲୋଚନା ହେଇଥାନ୍ତା, ଓଡ଼ିଶାବାସୀ ତାଙ୍କର ଯୋଉ ରହିଛି।
ବିଲକୁଲ ଦୀପକ, ରାଜ୍ୟର ଯେଉଁ ସ୍ୱାର୍ଥ ପ୍ରସଙ୍ଗ ରହିଛି ତାହା ଆଲୋଚନା ହୋଇପାରୁନାହିଁ। ପ୍ରଶ୍ନକାଳ ଆରମ୍ଭରୁ ହିଁ ଇଏ ନାରାବାଜି ଦେଖିବାକୁ ମିଳିଥିଲା। କଳା ପୋଷାକ ପିନ୍ଧି ଯଦି ଦେଖିବା ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ ନେଇ ଇଏ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା, ଯାହାଫଳରେ ଗୃହକୁ 4ଟା ଯାଏ ମୁଲତବୀ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଦୀପକ ମହାନ୍ତି ଆମ ସହିତ ତମାମ ସୂଚନାରେ ଯୋଡ଼ି ହୋଇଥିଲେ। ତେବେ ରାହୁଲ ଗାନ୍ଧୀଙ୍କ ସଦସ୍ୟ ପଦ ରଦ୍ଦ ନେଇ କିଛି କଂଗ୍ରେସ ନେତାମାନେ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଗଣତନ୍ତ୍ରକୁ ହତ୍ୟା କରି, ଜଜକୁ ହାତ କରି ଏ 11 ମିନିଟ ଭିତରେ ଇଏ ବାଚସ୍ପତି ଏମପିରୁ ବିଦାୟ କରିছে। କି ଅର୍ଡର ଇଏ? ହତ୍ୟା ଅର୍ଡର, ଗଣତନ୍ତ୍ରକୁ ହତ୍ୟା ଅର୍ଡର। ନରେନ୍ଦ୍ର ମୋଦି ଆଜି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ ଆମେ ସବୁ ଏକ ଗାଁ ଗହଳିରୁ ବାହାରିଲେଣି। ୟାର ଗୋଟେ ବିରାଟ ପରିବର୍ତ୍ତନ ହବ 2024। ଯୋଉ ରାହୁଲ ଗାନ୍ଧୀ ଭାରତ ଯୋଡ଼ 8000 କିଲୋମିଟର ଚାଲି ସଂଗଠନ କରିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ହେବେ ସେ।
ଆମର ସମସ୍ତ ବିଧାୟକ ଆଜି ଯାଇକରି ହାଉସରେ ଯେଉଁ ପ୍ରକାର ଭାବରେ ଗଣତନ୍ତ୍ର ଧ୍ୱଂସ ହେବାକୁ ଯାଉଛି ଭାରତବର୍ଷରେ ମୋଦି ସରକାର ନେତୃତ୍ୱରେ, ତାକୁ ବଞ୍ଚାଇବା ପାଇଁ ଆମର ଯେଉଁ ଅଭିଯାନ ଚାଲିଛି ସେଥିରେ ସମସ୍ତେ ଭାଗ ନେବେ ଏବଂ ଆଜି ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଆମେ ସମସ୍ତେ ଠିଆ ହେଇଛୁ। ଆଜି ସବୁ ବିଧାୟକମାନେ ମଧ୍ୟ ଏଠି କହିବେ ହାଉସରେ ଏବଂ ଆଜି ସର୍ବଦଳୀୟ ସବୁ ନେତାମାନେ, ଅନ୍ୟାନ୍ୟ ଦଳର ଯେଉଁ ଅଛନ୍ତି ନେତୃବୃନ୍ଦ, ଆଜି ଗଭର୍ଣ୍ଣର ମହାଶୟ ଆମକୁ 12:15 ସମୟରେ ସମୟ ଦେଇଛନ୍ତି। ଆମର ସମସ୍ତ ବିଧାୟକ ଏବଂ ଆମର ସମସ୍ତ ସର୍ବଦଳୀୟ ବୈଠକରେ ଯାହା ନିଷ୍ପତ୍ତି ହେଇଥିଲା, ଆମେ ସମସ୍ତେ ଡେମୋକ୍ରେସି ବଞ୍ଚା ଅଭିଯାନରେ ଗଭର୍ଣ୍ଣର ମହାଶୟକୁ ମଧ୍ୟ ଆଜି ମେମୋରାଣ୍ଡମ୍ ଦେବାକୁ ଯାଉଛୁ। ଆସନ୍ତାକାଲିଠୁ ପୁଣି ଅଲ୍ ଇଣ୍ଡିଆ ଲେବୁଲରୁ ସମସ୍ତ ରାଜ୍ୟକୁ ଗୋଟେ ଗୋଟେ ଯାଉଛନ୍ତି ସ୍ପୋକ୍ସମ୍ୟାନ୍, ଯେଉଁମାନେ କି ଆଜି ତାଙ୍କର ବକ୍ତବ୍ୟ ରଖିବେ। କେଉଁ ପ୍ରକାର ଭାବରେ ରାହୁଲ ଗାନ୍ଧୀକୁ କହିବାକୁ ଦିଆଗଲା ନାହିଁ। ଯେତେବେଳେ କହିବାକୁ ଚାହୁଁଥିଲେ ଆଦାନୀ ବିଷୟରେ, ସେତେବେଳେ ମ୍ୟୁଟ୍ କରିଦିଆଗଲା ମାଇକ୍କୁ। ଯେତେବେଳେ ପୁଣି ଆଉ ଥରେ କହିବାକୁ ଚାହିଁଲେ, ସେତେବେଳକୁ ଆଉ ତାଙ୍କୁ ପାର୍ଲାମେଣ୍ଟକୁ ଷ୍ଟଲ୍ କରିଦେଲେ ଏବଂ ତାଙ୍କୁ ଏଲାଉ କରାଗଲା ନାହିଁ କହିବାକୁ। ଡେମୋକ୍ରେସି କଣ୍ଟ୍ରିରେ ଜଣେ ଯଦି ଲୋକସଭା ସଦସ୍ୟ କହିବାକୁ ସୁଯୋଗ ଦିଆ ନଯାଏ ବିଜେପି ସରକାର ସମୟରେ, ତାହେଲେ ଏଇଟା ଗଣତନ୍ତ୍ର ନା ଗଣତନ୍ତ୍ର ନୁହେଁ, ନା ଗଣତନ୍ତ୍ରକୁ ହତ୍ୟା କରାଯାଉଛି ନା ନାହିଁ, ଜନସାଧାରଣ ବିଚାର କରିବେ।